ମାନଙ୍କ ଭୋକ ଉପାସରେ ରଖି ଖଟାଇବା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ଲଢ଼େଇ ହେବ। ଅବସରପ୍ରାପ୍ତ କର୍ମଚାରୀ ମାନଙ୍କୁ ରିଟାୟାର୍ଡ ଦିନ ସେମାନଙ୍କର ପ୍ରାପ୍ୟ ଦରମା ଦେବା ଆମର ଦାବି। ତାଙ୍କର ବକେୟା ଦରମା ଦେବା ଆମର ଦାବି। ଆମର ଦାବି ପୂରଣ କର। କଲେକ୍ଟର ଆମର ଗୁହାରି ନ ଶୁଣିଲେ ଆମେ ରାସ୍ତାଘାଟରେ ଆନ୍ଦୋଳନ କରିବୁ। ଅଧ୍ୟକ୍ଷଙ୍କ ଦ୍ୱାରା କର୍ମଚାରୀ ମାନଙ୍କ ନାଁରେ ମିଥ୍ୟା ରୋଗାଗ୍ରସ୍ତ।
Bijay Kumar Raut, senior assistant, BIT। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ କର୍ମଚାରୀମାନେ ଆପଣ ଦେଖୁଛନ୍ତି, ଇଏ କୋଭିଡ଼ ପିରିୟଡ଼ ଗଲା, ଭୋକ ଉପାସରେ 17 ମାସ ହେଲା ଦରମା ପାଇନାହୁଁ। 2000 ଅଗଷ୍ଟ ମାସର 2000 ଅଗଷ୍ଟର 4 ମାସ ଦରମା କତରୁ ଆରମ୍ଭ କରି 2019 ମାସର ଫେବୃଆରୀ ମାସ, ଏଇଭଳିଆ 4-5 ବର୍ଷର ବିଭିନ୍ନ ଦରମା ସେ ଆମର ବନ୍ଦ କରି ରଖିଛନ୍ତି। ଆମେ ବାରମ୍ବାର ଅଧ୍ୟକ୍ଷଙ୍କୁ ଜଣାଇବା ଫଳରେ ଅଧ୍ୟକ୍ଷ ତ ଦେଉନାହାନ୍ତି, ମିଥ୍ୟା ଆଳ ଦେଖାଉଛନ୍ତି ଏବଂ କର୍ମଚାରୀଙ୍କ ମାନଙ୍କ ନାଁରେ ମଧ୍ୟ ମିଥ୍ୟା କେସ୍ ମଧ୍ୟ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର ଯେଉଁଦିନ ତାଙ୍କର ଅବସର ନେବା କଥା, ସେମାନଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ ଦେବା କଥା, ତାଙ୍କର ମଧ୍ୟ ସେ ପଇସା ବାକି ରଖୁଛନ୍ତି। ଯେଉଁମାନେ ପରିବାର ଲୋକ, ଯେଉଁ କର୍ମଚାରୀ ମରିଗଲେଣି, ସେମାନେ ମଧ୍ୟ ଗୁହାରି କଲେ ତାଙ୍କର ଦରମା ମଧ୍ୟ ଦିଆଯାଉନାହିଁ। ଯେଉଁମାନେ ରୋଗ ଶଯ୍ୟାରେ ପଡ଼ିଛନ୍ତି, ତାଙ୍କର ମେଡ଼ିକାଲ ଲିଭ୍, ଇଏଲ୍ ଲିଭ୍ କିଛି ସାଙ୍କସନ୍ କରାଯାଉନାହିଁ। ଅପରନ୍ତୁ କର୍ମଚାରୀମାନଙ୍କୁ ବିଭିନ୍ନ ଅସାମାଜିକ ଲୋକମାନଙ୍କୁ ଧମକେଇକି ଦେଉଛନ୍ତି, ତୁମ ଚାକିରି ଖାଇଦେବୁ, ସସ୍ପେଣ୍ଡ କରିଦେବୁ। ଏଭଳି ଆମର ଷ୍ଟାଫ୍ମାନଙ୍କୁ କିଛି ମିଛରେ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ପ୍ରତ୍ୟେକ ମାସ 7 ତାରିଖରେ ଦରମା ଦେବା ପାଇଁ ଏବଂ କର୍ମଚାରୀମାନଙ୍କୁ ସସ୍ପେଣ୍ଡ ନ କରିବା ପାଇଁ, ଟର୍ମିନେଟ୍ ନ କରିବା ପାଇଁ ଇଏ କଲେଜର ଅଧ୍ୟକ୍ଷ ଗୋଟେ ରାଜନୈତିକ ପରିବାରର କ୍ରୀଡ଼ନକ ସାଜିକି ସେ କ'ଣ କରୁଛନ୍ତି ନା, ଆମ ଉପରେ ମନ ଆକ୍ରୋଶ ରଖିକି ବିଭିନ୍ନ ଉପାୟରେ ଆମକୁ ନାନା ହଇରାଣ ହରକତ କରୁଛନ୍ତି। ଏବଂ ଆମେ ଦରମା ନ ପାଇଲେ ହରୁଥିଲା ବେଳେ ସେଥିପ୍ରତି ତାଙ୍କର ଖାତିର ନାହିଁ, ସିଏ ମାସକୁ ମାସ ଦରମା ନେଉଛନ୍ତି। ଏବଂ ସରକାରଙ୍କର ଯେଉଁ ଅଛି, ହାଇକୋର୍ଟରେ ମିଛରେ ସତ୍ୟପାଠ ଦେଉଛନ୍ତି ଯେ ଆମେ ଜୁଲାଇ ସୁଦ୍ଧା ସବୁ ଦରମା ଦେଇଦେଇଛୁ, ଅଡ଼ିଟ୍ ରିପୋର୍ଟ ଦେଇଦେଇଛନ୍ତି। ତେଣୁ ଇଏ ମ୍ୟାନେଜମେଣ୍ଟ ଆଉ ଏ କଲେଜ ଅଧ୍ୟକ୍ଷଙ୍କର ଏଇ ଯେଉଁ ନୀତି, ଏ ନୀତି ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଆମେ ତାଙ୍କୁ ଆବେଦନ କରୁଛୁ, ନିବେଦନ କରୁଛୁ, ଜଣେଇଛୁ। ଆମକୁ ଜିଲ୍ଲାପାଳ ମଧ୍ୟ ବାରମ୍ବାର ମଧ୍ୟ ଇନକ୍ୱାରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆସୁନାହାନ୍ତି। ଶେଷରେ ବାଧ୍ୟ ହୋଇ ଆମେ ସବୁଆଡ଼ୁ ନିରାଶ ହେଇ ଏଇ ଆନ୍ଦୋଳନ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସ୍ଥିର କରି ଆଜିଥର ଆମେ ଆନ୍ଦୋଳନରେ ବସିଛୁ। ଏବଂ ଦରକାର ହେଲେ ଆମେ ୟା ପରେ ରାଜରାସ୍ତାରେ ଧାରଣା, କଲେକ୍ଟର ଅଫିସ ସାମ୍ନାରେ ମଧ୍ୟ ଧାରଣା ଦେବୁ, ଆତ୍ମାହୁତି ଦେବୁ। ରାସ୍ତାଘାଟ ଲୋକଙ୍କଠାରୁ ମଧ୍ୟ ଆମେ ଚାନ୍ଦା ମାଗିବୁ, ଭିକ ମାଗିବୁ, ବାକି ଆମର ଏଇ ଆନ୍ଦୋଳନ ବଜାୟ ରଖିବୁ।